ଆମର ପ୍ରସିଦ୍ଧ କାର୍ତ୍ତିକ ମାସ ଧର୍ମ ମାସ। ଏ ଧର୍ମ ମାସରେ ଆମେ ଏଇ ପୂର୍ଣ୍ଣମୀ ଦିନ, ପୂର୍ଣ୍ଣମୀ ପୂର୍ବ ରାତି 3ଟାରୁ ଉଠିକି ଆମେ ଏଇ ତୀର୍ଥସ୍ଥାନ ମାନଙ୍କରେ, ନଦୀ ଆଉ ପୋଖରୀ ମାନଙ୍କରେ ଡଙ୍ଗା ଭସାଉ। ଆଉ ଏ ମାସ ଯାକ ପାଳନ କରିକି ଏଇ ପୂର୍ଣ୍ଣମୀ ଦିନ ଆମେ ଡଙ୍ଗା ଭସା ଉତ୍ସବ ପାଳନ କରୁ। ଶୁଭଙ୍କରତି କଲ୍ୟାଣ ଆରୋଗ୍ୟ ଧନ ସମ୍ପଦ ଶତ୍ରୁ ବୁଦ୍ଧି ବିନାଶାୟ ଦୀପଂ ଜ୍ୟୋତି ନମସ୍ତୁତେ। ଏଇ ବହୁତ ସମାଗ ଭକ୍ତମାନେ ଆସିକି ଆମର ରାତି 3ଟାରୁ ଦିନ 12ଟା 1 ବାଜେ ଡଙ୍ଗା, କଦଳୀ ଡଙ୍ଗା ପ୍ରସିଦ୍ଧ, କଦଳୀ ଡଙ୍ଗାରେ।
ହଁ, ଏ ଗହଳିରେ ଭଲ ଲାଗେ। ସବୁ ବର୍ଷ ଆସୁ। ଆଉ ଆରଥରକ ବଡ଼ ବୋହୂ ସହିତ ଆସିଥିଲି, ଏଥରକ ମୁଁ ମୋ ସାନ ବୋହୂ ସହିତ ଆସିଛି। ଭଲ ଲାଗିଲା। ଏ ଯେଉଁ ମାନେ ଭଜନ ସମାରୋହ ହୁଏ ଏଠି, ଏତେ ଗହଳି, ଭାରି ଭଲ ଲାଗେ।
ସମସ୍ତଙ୍କୁ ଡଙ୍ଗା ଭସାର ବହୁତ ଅଭିନନ୍ଦନ। ଆଉ ବହୁତ ଖୁସି ଲାଗିଲା ଆସିକି। ମୁଁ ଫାର୍ଷ୍ଟ ଟାଇମ୍ ଆସିଛି ବାହାଘର ପରେ, ବହୁତ ଖୁସି ଲାଗିଲା। ହଁ, ସବୁ ସମସ୍ତଙ୍କର ଭଲ ହଉ, ମଙ୍ଗଳ ହଉ।
ଏହା ଆମ ଉତ୍କଳୀୟ ପରମ୍ପରା। ଆଗରୁ ଆମ ଇଏ ଭାଇମାନେ, ଏ ସାଧବ ପୁଅମାନେ ଇଏ କରି ଯାଉଥିଲେ। ତା ପରମ୍ପରାକୁ ରଖିବା ପାଇଁ ଆମେ ଏଇ ଡଙ୍ଗା ଭସାଣ କରୁ। କାର୍ତ୍ତିକ ମାସ ପୁଣ୍ୟର ମାସ, ପୁଣ୍ୟ କମେଇବା ପାଇଁ ବି ଆମେ ଇଏ କରୁ। ଯେଉଁ ମାସ ଯାକ ଇଏ କରି, ଉପବାସ କରି, ଇଏ କରି, ଯେଉଁ ହବିଷ ଅନ୍ନ ଖାଇକି ଇଏ କରିଥାନ୍ତି, ଲାଷ୍ଟ ଦିନ ସେଇ ପୁଣ୍ୟ ମାସରେ ଡଙ୍ଗା ଭସେଇକି ମାସକ ଯାକ ପୁଣ୍ୟ ଅର୍ଜନ, ଧର୍ମ ମାସରେ ପୁଣ୍ୟ ଅର୍ଜନ ପାଇଁ ଡଙ୍ଗା ଭସାନ୍ତି। ଆ କାମା ବହି ପାନ ଗୁଆ ଥାଇ ବର୍ଷ ଯାକର ଧର୍ମ ତୋର ପୁଣ୍ୟ ମୋର। ଭଗବାନଙ୍କୁ ଆମ ଘର ସମସ୍ତଙ୍କ ମଙ୍ଗଳ କାମନା କଲି, ସ୍ୱାସ୍ଥ୍ୟ ପାଇଁ ଇଏ କଲି।
କାର୍ତ୍ତିକ ମାସ, ମାସ ସାରା ଆଇଁଷ ଛାଡ଼ିଥିଲୁ, ତାପରେ ଡଙ୍ଗା ଭସେଇବୁ ଆଜି ଆଉ।
ନାଇଁ, ବସେଇନୁ, ଯାଉଥିଲୁ ତ ବସିବା ପାଇଁ କି। ଆଉ ଏଇଟା ହଁ ବର୍ଷକୁ ଥରେ ଆସୁଛି, ବହୁତ ଖୁସି ଲାଗୁଛି ଯେ ଉପାସ ରହିଲେ, 5 ଦିନ ଉପାସ ରହିଥିଲା, କିନ୍ତୁ ଆଜିର ଯେଉଁ ଏଠିକି ଆସିଛୁ, ସେ ଉପାସ ମାନେ ଦେଖିଲା ପରେ ଏଠିକି ଜଣା ପଡ଼ିଲା ଆଉ ଭୁଲି ଯାଉଛୁ ଯେ ଆମେ ଉପାସ ଥିଲୁ ବୋଲିକି 5 ଦିନ, ବର୍ଷକୁ ଥରେ। ଆଉ ମନରେ ଯାହା ଅଛି ସେଇଟା ତ ଭଗବାନ ଜାଣିଛନ୍ତି, ଲିଙ୍ଗରାଜ କ'ଣ କରିଦେବେ କ'ଣ ନାହିଁ। ହଁ, 5 ଦିନ ଆମେ ପଞ୍ଚୁକ ଭିତରେ କଲୁ, ତାପରେ ଉପାସ ରହିଲୁ, ଦିନ ସାରା ଉପାସ ରହିଥିଲୁ, ସନ୍ଧ୍ୟାବେଳକୁ ଯାହା ଖାଇଥିଲୁ। ଆଜି ତ ଲାଷ୍ଟ ସେଇଟା ସଇଲା, ଆମେ ଆସିଛୁ ଡଙ୍ଗା ବସେଇବା ପାଇଁକି। ବର୍ଷକ ଯାକ ଯାହା ବି ମନାସିଛୁ ବାବାଙ୍କ ପାଖରେ କହିକି ସେଇ ଡଙ୍ଗାଟା ବସେଇବୁ।
ଆକ୍ଚୁଆଲି ଏଇଟା ସମସ୍ତେ ଗୋଟେ ବହୁତ ଭଲ ପର୍ବ। ସମସ୍ତେ ମିଳିମିଶି ଏଇଟା ପାଳନ କରିଥାଉ। ବାକି ସମସ୍ତେ ଖୁସି ଲାଗେ, ସମସ୍ତଙ୍କୁ ଏକା ସାଙ୍ଗରେ ମିଶିବାର ଆମେ ଦେଖିଥାଉ, ବାକି ବହୁତ ଖୁସି ଲାଗେ। ମ୍ୟାଡ଼ାମ୍, ଏଦିନ ପରେ ଆମେ ଅପେକ୍ଷା କରିଥିଲୁ ଏଇ କାର୍ତ୍ତିକ ମାସକୁ। ଏଦିନ ପରେ କାର୍ତ୍ତିକ ମାସ ଆସି ସମସ୍ତେ ମିଳିମିଶି ଡଙ୍ଗା ଭସାଉଛୁ, ବହୁତ ଖୁସି ଲାଗୁଛି।